୭୬ଟି ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ସହାୟତା। ରାଜ୍ୟ ସରକାରକଂ ଦ୍ବାରା ଭାଗବତଟୁଗିଂ ଗୁଡିକର ପୂର୍ଣରୁଦ୍ଧାର ଯୋଜନାରେ ସମସ୍ତକୁଂ ମାଇକ ସେଟ ଓ ନଗଦ ୪୦ ହଜାର ଟଙ୍କା ଜିଲ୍ଲାପ୍ରଶାସନ ପକ୍ଷରୁ ଆଜି ବାଲେଶ୍ବର ସଂସ୍କୁତି ବିଭାଗ ପରିସରରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପ୍ରଦାନ କରିଥିଲେ। ଜିଲ୍ଲାର ୧୫୦ଟି ଟୁଙ୍ଗି ଥିବା ବେଳେ ସେଥିମଧ୍ୟରୁ ୭୬ଟି ଟୁଙ୍ଗି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ସେମାନଙ୍କୁ ସମସ୍ତ ଜିନିଷପତ୍ର ଯୋଗାଇ ଦିଆଯାଇଛି। ଗ୍ରାମାଞ୍ଚଳରେ ପୂର୍ବରୁ ପ୍ରତି ଗାଁ ମୁଣ୍ଡରେ ଭାଗବତଟୁଙ୍ଗି ଗୁଡିକ ପ୍ରଚଳିତ ହୋଇ ସଂନ୍ଧ୍ୟାରେ ସେଠାରେ ଭାଗବତ ପୁରାଣ ଆଲୋଚନା ହେଉଥିଲା। କାଳକ୍ରମେ ସେଗୁଡିକର ରକ୍ଷଣାବେକ୍ଷଣର ଅଭାବରୁ ଭାଙ୍ଗିରୁଜି ଗଲାଣି, ଯାହାକି ସଂନ୍ଧ୍ୟାହେଲେ ଆଉ ଶୁଭୁନାହିଁ ଭାଗବତ କଥା, ହେଉନାହିଁ ଆଲୋଚନା। ସାଧାରଣତଃ ଭାଗବତ ପାଠ ହେଲେ ଅତୃପ୍ତ ତୃପ୍ତ ହୋଇଥାଏ ବୋଲି କୁହାଯାଏ। ଏସବୁକୁ ସଜାଡ଼ିବା ପାଇଁ ସରକାରଙ୍କ ଏଭଳି ବଳିଷ୍ଠ ପଦକ୍ଷେପକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।